ଆସନ୍ତା 17 ତାରିଖ ପୁରୀରେ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ସେଥିପାଇଁ ଗାଁ ଗାଁରେ ବୁଲୁଛି ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କର ଅର୍ପଣ ରଥ। ଆଉ ସମସ୍ତେ ମା ଭଉଣୀମାନେ ଚାଉଳ ସହିତ ଗୁଆ ଅର୍ପଣ କରୁଛନ୍ତି ଏବଂ ବଣସିଂହ ପଞ୍ଚାୟତରେ ଆଜି ଅର୍ପଣ ରଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବୁଲୁଛି, ଯେ କି 4.5 କୋଟି ଓଡ଼ିଆଙ୍କର ଯେ କି ଭକ୍ତ ଭଗବାନ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ଯିଏ ବଡ଼ ଠାକୁର, ତାଙ୍କ ପାଇଁ ଅର୍ପଣ ରଥ ବୁଲୁଛି, ଯାହାକି ଢେଙ୍କାନାଳ ଝଡ଼ାସିଂହରେ ବର୍ତ୍ତମାନ ଅର୍ପଣ ରଥ ବାହାରିବାର ଦୃଶ୍ୟ ରହିଛି। ଆମ ପାଖରେ ଅଛନ୍ତି। ଢେଙ୍କାନାଳ ଝଡ଼ାସିଂହରୁ ବାପିନ କୁମାର ସାହୁ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।